ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରେ ଦିଲ୍ଲୀ ଗସ୍ତରେ ଯାଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଗତକାଲି ଦିଲ୍ଲୀରୁ ଫେରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଓ ବୋର୍ଡ ନିଯୁକ୍ତିକୁ ନେଇ ମୁହଁ ଖୋଲିଥିଲେ। ଠିକ୍ ସମୟ ଆସିଲେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ ନିଷ୍ପତ୍ତି ନେବେ ବୋଲି ବୟାନ ରଖିଥିଲେ। କିନ୍ତୁ ପୁଣି ଥରେ ହଠାତ୍ ଆଜି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି। ମୋହନଙ୍କ ପରେ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଥିଲା। କୁହାଯାଉଥିଲା କି ବିଜେପିରେ ବଢ଼ିଥିବା ଗୋଷ୍ଠୀ କନ୍ଦଳ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ନିଯୁକ୍ତି ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବା ପାଇଁ ମନମୋହନଙ୍କୁ ଦିଲ୍ଲୀ ଡକାଯାଇଥିଲା। କିନ୍ତୁ ସେଠୁ ଫେରିବା ପରେ ହଠାତ୍ ପୁଣି ଥରେ ଦିଲ୍ଲୀ ଯିବା କେଉଁଠି ନା କେଉଁଠି ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରିଛି। ଏପଟେ ଉପରାଷ୍ଟ୍ରପତି ନିର୍ବାଚନକୁ ମାତ୍ର ଗୋଟିଏ ଦିନ ବାକି ଥିବାବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 4 ଦିନିଆ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି। ନବୀନ ପଟ୍ଟନାୟକ ମୋଦିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ମନମୋହନ ସାମଲ ମଧ୍ୟ ପୁଣି ଥରେ ଦିଲ୍ଲୀ ବାହାରିଛନ୍ତି। ରାଜ୍ୟରେ ଦୀର୍ଘ ଦେଢ଼ ବର୍ଷ ହୋଇଯିବ ମନ୍ତ୍ରିମଣ୍ଡଳ ଅଧାଗଢ଼ା ହୋଇ ପଡ଼ି ରହିଛି। ବାରମ୍ବାର ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁଛି ନା ନିଗମ ବୋର୍ଡ ନିଯୁକ୍ତି ହୋଇପାରୁଛି। ଓଲଟା ବିଜେପିରେ ଗୋଷ୍ଠୀ କନ୍ଦଳ ଅଧିକ ବଢ଼ିବାରେ ଲାଗିଛି। ସାମ୍ନାକୁ ଆସି ବିଜେପିରେ ସବୁ ଠିକ୍ ଥିବା କହୁଥିବା ନେତାମାନଙ୍କ ଉପରକୁ ଏବେ ଆଙ୍ଗୁଠି ଉଠିଲାଣି। ସମୀର ରଞ୍ଜନ ଦାସ, ଜୟନାରାୟଣ ମିଶ୍ରଙ୍କ ପରି ନେତାଙ୍କୁ ଦଳରେ ଅଲୋଡ଼ା ଓ କୋଣଠେସା କରାଯିବାକୁ ନେଇ ମୁହଁ ଖୋଲୁଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ବି ଅଙ୍କ ଛିଣ୍ଡି ପାରୁନାହିଁ। ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ମନମୋହନ ବାରମ୍ବାର ଦିଲ୍ଲୀ ଗସ୍ତ କରୁଥିବା ମଧ୍ୟ କୁହାଯାଉଛି। ନିକଟରେ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଥିବା ବେଳେ ପୁଣି ଥରେ କାହିଁକି ମନମୋହନ ଦିଲ୍ଲୀ ଗଲେ, ସେ ନେଇ କୌଣସି ଖବର ସାମ୍ନାକୁ ଆସିନାହିଁ। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।